ରେଡ୍ ପଛର ରାଜନୀତିକୁ ନେଇ ଚର୍ଚ୍ଚା କରିବା। ପଦ୍ମପୁର ଉପନିର୍ବାଚନ ସମୟରେ ଆପଣମାନେ କ'ଣ ଦେଖିଥିଲେ ଦର୍ଶକ ବନ୍ଧୁ? ସେଠାକାର ଆୟକର ବିଭାଗ ଆଉ ରାଜ୍ୟ ଜିଏସଟି ବିଭାଗ ଚଢ଼ାଉକୁ ନେଇ କିଭଳି ଉତ୍ତେଜନା ସୃଷ୍ଟି ହୋଇଥିଲା, ସେଇ ଦୃଶ୍ୟଟି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି, ଯିଏ ଆପଣଙ୍କୁ ମନେ ପକାଇଦେବ ନିର୍ବାଚନ ବେଳେ କେମିତି ରେଡ୍ ହୁଏ ଆଉ ରେଡ୍ ପଛର ରାଜନୀତି କିଭଳି ବିବାଦୀୟ ହୋଇଯାଏ। ଶାସକ ଦଳ ସମର୍ଥକ ବ୍ୟବସାୟୀମାନଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିବା ପରେ ବିଜେପି ସମର୍ଥକ ବ୍ୟବସାୟୀଙ୍କ ଘରେ ରାଜ୍ୟ ଜିଏସଟି ବିଭାଗ ଚଢ଼ଉ କରିଥିଲା, ଯାହା ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଥିଲା। କିନ୍ତୁ ସ୍ଥାନୀୟ ଲୋକେ ବନ୍ଦ ଡାକରା ଦେବା ପରେ, ବ୍ୟବସାୟୀମାନେ ବନ୍ଦ ଡାକରା ଦେବା ପରେ ଦର୍ଶକ ବନ୍ଧୁ, ନିର୍ବାଚନ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ସଂସ୍ଥା ଚଢ଼ାଉ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ପୁଣି ଥରେ ରାଜ୍ୟରେ ସେମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ ସକ୍ରିୟ ହୋଇଛନ୍ତି ଆୟକର ବିଭାଗ ଆଉ ରାଜ୍ୟ ଜିଏସଟି ବିଭାଗ। ବ୍ରହ୍ମପୁର, ସୋର, ଧର୍ମଶାଳା, ଢେଙ୍କାନାଳରେ ବ୍ୟବସାୟୀଙ୍କ ଘରେ ଆୟକର ଚଢ଼ାଉ ହୋଇଛି। ଚଢ଼ଉ ଚାଲିଥିବା ବେଳେ ଅନୁଗୁଳରେ ଜଣେ ବ୍ୟବସାୟୀଙ୍କ ଘରେ ଚଢ଼ଉ କରିଛି ରାଜ୍ୟ ଜିଏସଟି ବିଭାଗ। ଗଞ୍ଜାମ ଜିଲ୍ଲାର ଜଣାଶୁଣା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କର ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟ ଆଉ କ୍ରସର ୟୁନିଟ୍ରେ ଆୟକର ଅଧିକାରୀମାନେ ରେଡ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଜେଡି ଉପାଧ୍ୟକ୍ଷ ଭ୍ରମରଭର ନାୟକଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିଛି। ତାଙ୍କ ଘର, ଖାଦାନ, କଲ୍ୟାଣ ମଣ୍ଡପ ଆଉ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯିବା ସହ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବିଭିନ୍ନ କ୍ରସର ୟୁନିଟ୍ ଆଉ ପେଟ୍ରୋଲ ପମ୍ପ ଉପରେ ଚଢ଼ଉ କରାଯାଇଛି। ଢେଙ୍କାନାଳର ମୋଟଗାଁ ଥାନା ଅଞ୍ଚଳର ରତିକାନ୍ତ ରାଉତରାୟଙ୍କ କ୍ରସର ୟୁନିଟ୍ ଆଉ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରିଛି ଆୟକର ବିଭାଗ। ଅନ୍ୟପଟେ ଅନୁଗୁଳ ଜିଲ୍ଲା ତାଲଚେରରେ ଜଣେ ଟାୟାର ବ୍ୟବସାୟୀଙ୍କ ଦୋକାନ ଆଉ ଘରେ ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଜିଏସଟି ଠକେଇ କରିଥିବା ସନ୍ଦେହରେ ରାଜ୍ୟ ଜିଏସଟି ଏହି ଚଢ଼ଉ କରିଛି। ଚଢ଼ାଉରେ 15 ଜଣିଆ ଟିମ୍ ସାମିଲ ହୋଇଥିଲେ। କିଛି ଦିନ ପୂର୍ବରୁ ଜଣାଶୁଣା କୋଚିଂ ସେଣ୍ଟର ବାନିକ ଉପରେ ଚଢ଼ଉ କରିଥିଲା ଆୟକର ବିଭାଗ। ଟିକସ ଫାଙ୍କି ଅଭିଯୋଗରେ ବାନିକ ଉପରେ ଚଢ଼ଉ କରିଥିଲେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ତା ପୂର୍ବରୁ କେନ୍ଦ୍ରୀୟ ଜିଏସଟି ବିଭାଗର ସ୍ୱତନ୍ତ୍ର ଟିମ୍ ବାନିକ ଉପରେ ଚଢ଼ାଉ କରିଥିଲା। କୁହାଯାଉଛି, ଆୟକର ବିଭାଗ ଯେଉଁମାନଙ୍କର ବ୍ୟବସାୟିକ ଠିକଣା ଉପରେ ଚଢ଼ାଉ କରିଛି, ସେମାନେ ଶାସକ ବିଜୁ ଜନତା ଦଳର ସମର୍ଥକ। ସେମାନେ ନିର୍ବାଚନ ସମୟରେ ଶାସକ ଦଳକୁ ପାଣ୍ଠି ଯୋଗାଇଥାନ୍ତି ବୋଲି ରାଜନୀତି ସ୍ତରରେ ଆଲୋଚନା କରାଯାଉଛି। ଆଗକୁ ନିର୍ବାଚନ ଆସୁଥିବାରୁ ଆୟକର ବିଭାଗ ଜାଣିଶୁଣି ସେମାନଙ୍କ ଘରେ ଚଢ଼ଉ କରିଛି ବୋଲି ଅଭିଯୋଗ ହେଉଛି। ଆଉ ଆୟକର ବିଭାଗର ଚଢ଼ାଉକୁ କାଉଣ୍ଟର କରି ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ ବିଜେପି ସମର୍ଥକ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଇଛି, ଯାହାକୁ ନେଇ ବିଜେଡି ଆଉ ବିଜେପି ଦଳର ନେତାଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇଛି। କିନ୍ତୁ ଏହି ବୟାନବାଜି ଭିତରେ ଆୟକର, ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଥିବାର ଅଭିଯୋଗ ଆଣି ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ପାଇଁ ସୁପ୍ରିମକୋର୍ଟରେ 14ଟି ବିରୋଧୀ ଦଳ ଆବେଦନ କରିଥିଲେ, ଯେଉଁ ଆବେଦନଟି ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ରାଜନେତା ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ସକ୍ରିୟ ହୋଇ ଉଠିଛି ଆୟକର ବିଭାଗ ଆଉ ରାଜ୍ୟ ଜିଏସଟି? ଯେଉଁମାନେ ଟିକସ ଫାଙ୍କୁଛନ୍ତି, ସେମାନଙ୍କ ଉପରେ ଆଗରୁ କାହିଁକି ଚଢ଼ଉ କରାଯାଉନଥିଲା? ଆୟକର ବିଭାଗ ଆଉ ରାଜ୍ୟ ଜିଏସଟି ବିଭାଗ ସତରେ ନିଜ ଅନୁସାରେ ରେଡ୍ କରୁଛନ୍ତି ନା ଏହା ପଛରେ ରାଜନୀତି ଅଛି? ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଚଢ଼ାଉ ଅଧିକ ହେବ ନା ସ୍ୱାଭାବିକ ଭାବରେ ଚାଲିବ, ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ରେଡ୍ ପଛର କାରଣ କ'ଣ? ଇନକମ୍ ଟ୍ୟାକ୍ସ ରେଡ୍ କଲା ଆଉ ରାଜ୍ୟ ଜିଏସଟି ଆଜି ରେଡ୍ କଲା। ଯେଉଁମାନେ ଇନକମ୍ ଟ୍ୟାକ୍ସ ରେଡ୍ର ଶିକାର ହେଇଛନ୍ତି ବା ରେଡ୍ ଯାହାଙ୍କ ଘରେ ହେଇଛି, ଅଫିସରେ ହେଇଛି, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ। ଆଉ ଜିଏସଟି ଯାହାଙ୍କ ଉପରେ ଚଢ଼ଉ କରିଛି, ସେ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥକ। ଏମାନେ ସମସ୍ତେ ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ ପ୍ରଭାବଶାଳୀ ଲୋକମାନେ ବିଭିନ୍ନ ଦଳକୁ ସମର୍ଥନ କରିଥାନ୍ତି, ବିରୋଧ କରିଥାନ୍ତି। ଏ ରେଡ୍ ପଛରେ କିଛି ରାଜନୀତି ଅଛି କି ନାହିଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଗତ ଯେତେବେଳେ ପଦମପୁର ନିର୍ବାଚନ ହେଉଥିଲା, ଉପନିର୍ବାଚନ ହେଉଥିଲା, ସେତେବେଳେ ବି ଏହା ହେଇଥିଲା। ତେବେ ଗତ ଦିନେ ଦୁଇ ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ସିବିଆଇକୁ କହିଛନ୍ତି ଯେ ଦେଶରେ ଯେତେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି ତାଙ୍କୁ ଛଡ଼ାଯିବା ଉଚିତ ନୁହେଁ। ମୋଦି କ'ଣ ଏଇଟା ଠିକ୍ କଥା କହିନାହାନ୍ତି କି? ରାଜନୀତିରେ ଅଛନ୍ତି ବୋଲି, ବଡ଼ ବଡ଼ ପଦରେ ଅଛନ୍ତି ବୋଲି ଚୋରି କଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏଇଟା ଗୋଟେ କଥା ନୁହେଁ। ମୁଁ ଆଶା କରୁଛି ଯେ ସେ ଜିଏସ୍ଟି, ରାଜ୍ୟ ଜିଏସ୍ଟି ହେଉ ବା କେନ୍ଦ୍ର ଆୟକର ବିଭାଗ ହେଉ, ସେମାନେ ଯଦି ଚଢ଼ଉ କରିଛନ୍ତି କରନ୍ତୁ, ଏବଂ ତାପରେ ଯେଉଁମାନଙ୍କ ଉପରେ ଚଢ଼ଉ ହେଉଛି ସେମାନେ ଯଦି କହିବେ ଯେ ଏଇଟା ଭୁଲ ହେଇଛି, ସେ ଅଦାଲତକୁ ଯାଆନ୍ତୁ। ଅଦାଲତ ଯେମିତି ଆଜି ସୁପ୍ରିମକୋର୍ଟ ଯେମିତି କହିଛି ନାଇଁ, ରାଜନୈତିକ ଲୋକମାନଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ଯେମିତି ଆଇନ, ତାଙ୍କ ପାଇଁ ସେମିତି ଆଇନ, ତେଣୁ ଏଇଟା ଠିକ୍ କହିଛନ୍ତି ବୋଲି ମୁଁ ଭାବୁଛି ଅଦାଲତ।
ଖାରବେଳ ବାବୁ, ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକଙ୍କ ଘରେ ଆଜି ରାଜ୍ୟ ଜିଏସଟି ରେଡ୍ କରିଛି ଓଡ଼ିଶା ସରକାରଙ୍କର ସଂସ୍ଥା, ତ ଆପଣ ଭାବୁଛନ୍ତି କି ଏଇଟା ଗୋଟେ କାଉଣ୍ଟର ରିଆକ୍ସନ, ଅର୍ଥାତ୍ ଯେହେତୁ ଆୟକର ରେଡ୍ ହେଲା ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ, ବିଜୁ ଜନତା ଦଳର ସମର୍ଥକଙ୍କ ଉପରେ, ସେଇଥିପାଇଁ ଓଡ଼ିଶା ସରକାର ଏଇଭଳି ଗୋଟେ ଜିଏସଟି ରେଡ୍ କଲେ ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଘରେ ଆଉ ଅଫିସରେ?
ସେଇଭଳି ଭାବରେ ଯେଉଁମାନେ ଭାବୁଛନ୍ତି ଯେ ମୁଁ ଏଇଭଳି ଆପଣ ଯେଉଁ କଥା କହୁଛନ୍ତି, ମୁଁ ସେଇଆ କହି ବିଜୁ ଜନତା ଦଳକୁ ଗୋଟେ ସୁଯୋଗ ଦେବାକୁ ଚାହୁଁନି ଯେ ସେମାନେ କହିବେ ଏଇ ଦେଖିଲ ଖାରବେଳ ସ୍ୱାଇଁ କେମିତି କହିଲା ଯେ ପ୍ରକୃତରେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି। ମୋର ଏତିକି କହିବା କଥା, ରାଜ୍ୟ ସରକାର ଯଦି ଜିଏସଟି ଉପରେ କୌଣସି ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି, କରିଛନ୍ତି। ବର୍ତ୍ତମାନ ଯିଏ ସମର୍ଥକ ଯିଏ ଅଛନ୍ତି, ଯାହାଙ୍କ ଉପରେ ଆକ୍ରମଣ ହେଇଛି, ସେ ବର୍ତ୍ତମାନ ଅଦାଲତକୁ ଯାଆନ୍ତୁ ଏବଂ ନିଜ ସପକ୍ଷରେ ରାୟ ଆଣନ୍ତୁ। ଭୁଲ ହେଇଛି ବୋଲି ମୁଁ କହିବିନି। ସରକାର ଯଦି ଚାହୁଁଛନ୍ତି କିଏ ଗୋଟେ ଭୁଲ କରିଛନ୍ତି, ତାଙ୍କ ଉପରେ ଯଦି କରାହେଇଛି, ଠିକ୍ କରିଛନ୍ତି, ଏବଂ ଯାହାଙ୍କ ଉପରେ ଆକ୍ରମଣ ହେଇଛି ସେମାନେ ଅଦାଲତକୁ ଯାଆନ୍ତୁ।
ହଁ, ତେଣୁ ରେଡ୍ ଯେଉଁ ପାର୍ଟି ଯେତେବେଳେ ଚାହିଁବ, ଯେମିତି ପରିସ୍ଥିତିରେ ଚାହିଁବ କଲେ କିଛି ଅସୁବିଧା ନାହିଁ ଖାରବେଳ ବାବୁ?
ନା, ମୁଁ ତାର ବିରୋଧ କରୁନାହିଁ। ଯଦି କିଛି ଦୁର୍ନୀତି ହେଇଛି ତାକୁ ଧରାଯିବା ଉଚିତ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଦେଖନ୍ତୁ, ଏଇଟା ସତ୍ୟ, କରପସନ ଗୋଟେ ବ୍ୟାଧି। ଏଇଟା ସତ୍ୟ, ଯିଏ ଦୋଷ କରୁଛି କି ଯିଏ ଆଇନ ଉଲ୍ଲଂଘନ କରୁଛି କି ଯିଏ ଅମାପ ୱେଲ୍ଥ ଆକୁମୁଲେଟ୍ କରୁଛି, ଯଦି ବେଆଇନ ଭାବରେ କରୁଛି, ତାକୁ ଯେଉଁ ଦଣ୍ଡ ଆମର ଲ ଅଫ୍ the land ରେ ଅଛି, ସେ ଦଣ୍ଡ ତାକୁ ମିଳିବା ଉଚିତ। ଆଉ ଏଇଟା ସତ୍ୟ ଯେ କେନ୍ଦ୍ରୀୟ ଏଜେନ୍ସି ହେଇଛି କିମ୍ବା ରାଜ୍ୟର ଯେଉଁ ଏଜେନ୍ସି ହେଇଛି, ଯେଉଁଠି ଭୁଲ ହବ, ଯେଉଁଠି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ କିଛି ମାନେ ଅହେତୁକ ପ୍ରୋବ୍ଲେମ ଦେଖାଯିବ, ସେଇମାନଙ୍କୁ ଆପଣ ନିଶ୍ଚିତ ଭାବେ ଧରିକିରି ଆଇନର ଜାଲ ଭିତରେ ତାଙ୍କୁ ଆଣିବାଟା ହେଉଛି ଦାୟିତ୍ୱ।
ତ ଆଜି ଯୋଉମାନଙ୍କ ଘରେ ଆୟକର ରେଡ୍ କରିଛି ଆୟକର ବିଭାଗ, ତାକୁ ଆପଣ କଣ ସ୍ୱାଗତ କରୁଛନ୍ତି?
ମନୋରଞ୍ଜନ ଭାଇ, ମତେ ଖାଲି 2 ମିନିଟ୍ ଆଗ ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କର ଏଜେନ୍ସିସ୍ ଗୁଡାକୁ ଆପଣ ଡେଲିବରେଟଲି ୟୁଜ୍ କରିବେ ବା ମିସୟୁଜ୍ କରିବେ, ସେତେବେଳେ ଗୋଟେ ପଏଣ୍ଟ ଅଫ୍ କନସର୍ନଟି ଆସେ। ଆପଣ ଖାରବେଳ ଭାଇ ଗୋଟେ ବଡ଼ ଜିନିଷଟେ ଏଇନେ କହିଲେ ଯେ ଠିକ ଅଛି, ଆଜି ଯୋଉ କେସ୍ ଫାଇଲ କରିଥିଲେ 14ଟି ଦଳ, ସୁପ୍ରିମକୋର୍ଟରେ ଯାଇଥିଲା, ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ, ଏମାନେ ୱିଡ୍ର କଲେ। କିନ୍ତୁ ସେଠିକାର ଗୋଟେ କଣ୍ଟେନସନ ଯୋଉ ଦିଆଯାଇଥିଲା ସେଇ ଯୋଉ ପିଟିସନରେ ଯେ ଆପଣଙ୍କର 2014ରୁ 22 ଭିତରେ 161 ଜଣ ରାଜନେତାଙ୍କୁ ଇଡି ମାନେ ତଦନ୍ତ କରିଛି, ଇଡି ବିଭିନ୍ନ ସମୟରେ ତାଙ୍କୁ ଜେରା କରିଛି।
ପିଟିସନରେ।
କିନ୍ତୁ ତା ଭିତରୁ ଯୋଉ ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି, 95 ଭାଗ ହେଉଛନ୍ତି ବିରୋଧୀ ଦଳର ନେତା। ଆପଣ ଗୋଟିଏ ଜିନିଷ ବୁଝିବାର ଅଛି ଯେ ରାଜ୍ୟ ଏଜେନ୍ସି ହଉ କି ଷ୍ଟେଟ୍ ମାନେ ଆପଣଙ୍କର କେନ୍ଦ୍ରୀୟ ଏଜେନ୍ସି ହଉ, ଗୋଟେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବାର ଯୋଉ ଆଭିମୁଖ୍ୟ ରହିବା ଦରକାର, କେତେକାଂଶରେ ସେ ଆଭିମୁଖ୍ୟ ଦେଖାଯାଉ ନାହିଁ।
ତ ଆପଣଙ୍କର ଆଜି ଚାରି ଜଣଙ୍କ ଘରେ ଯୋଉ ଆୟକର ବିଭାଗ ରେଡ୍ କରିଛି, ତାକୁ ଆପଣ କୋଉ ଦୃଷ୍ଟିକୋଣ ଦେଖୁଛନ୍ତି?
ମୁଁ ଦେଖୁଛି ଯେ ଯଦି ଆପଣ ଇଲେକ୍ସନ ଆର ମାନେ ଆସୁଛି, ଆପଣ ଇଲେକ୍ସନକୁ ଆଖି ଆଗରେ ଯଦି ରଖିକିରି କରୁଥାନ୍ତି, ତାହେଲେ ସେଟା ଭୁଲ। କିନ୍ତୁ ଯଦି ଆପଣ ଲିଗାଲିଟିର ଦୃଷ୍ଟିକୋଣ ରଖିକିରି ଯଦି ଆପଣ ତାଙ୍କୁ ତଦାରଖ କରୁଛନ୍ତି, ତାହେଲେ ସେଥିରେ କୌଣସି ଭୁଲ ନାହିଁ। କିନ୍ତୁ ଆପଣ ଖାଲି ରେଡ୍ କରିକିରି ରହିଗଲେ ହବ ନାହିଁ। ଯଦି ଆପଣ ବାହାର କରୁଛନ୍ତି କିଛି ଦୋଷ, ଯଦି ବାହାର କରୁଛନ୍ତି କିଛି ତ୍ରୁଟି, ତାକୁ ସର୍ବସାଧାରଣ ଆପଣ କରିବାଟା ଦରକାର ଏବଂ ଯିଏ ଦୋଷୀ ତାକୁ ବାନ୍ଧିବା ଦରକାର, କିଏ ମନା କଲା? କିନ୍ତୁ ମୋଷ୍ଟ ଅଫ the କେସେସରେ ଗୋଟେ କମନ ନିର୍ଯାସକୁ ଆସୁଛି ଯେ ଏଜେନ୍ସିଜ କିଛି ସମୟରେ ମିସୟୁଜ ହଉଛି।
ନାଇଁ, ଏ କ୍ଷେତ୍ରରେ ମିସୟୁଜ ହେଇଛି କି?
ଏ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ କିଛି ବାହାରୁ ନାହିଁ, ମିସୟୁଜ ହେଉଛି ବୋଲି ଆମେ ଫିଲ୍ କରିବୁ। କିନ୍ତୁ ଯଦି ଆପଣ ଗୋଟେ ଲୋକକୁ କନଭିନ୍ସିଂଲି ଆପଣ ମାନେ ଗୋଟେ ଜାଗାରେ ଆପଣ ଜେରା କରିକିରି ତାର ଭୁଲ ବୋଲି ଆପଣ ତଥ୍ୟଗତ ପ୍ରମାଣ ସହିତ ଧରିଲେ।
ତ ଆପଣଙ୍କର ଯୋଉମାନେ ଆଜି ଆୟକର ରେଡର ଶିକାର ହେଇଛନ୍ତି ବା ଯୋଉମାନଙ୍କ ଘରେ ବା ଅଫିସରେ ଆୟକର ରେଡ୍ କରାଯାଇଛି, ସେମାନେ ବିଜୁ ଜନତା ଦଳର ସମର୍ଥକ।
ଦେଖନ୍ତୁ, ମନୋରଞ୍ଜନ ବାବୁ,
ଆପଣ ଭାବୁଛନ୍ତି କି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବିଜୁ ଜନତା ଦଳର ସମର୍ଥକଙ୍କ ଉପରେ ଏଇଭଳି ଆୟକର ରେଡ୍ କରାଯାଇଛି?
ମନୋରଞ୍ଜନ ବାବୁ, ଆମେ ପଦ୍ମପୁର ନିର୍ବାଚନ ବେଳେ ବି ବାରମ୍ବାର ଆପଣଙ୍କ ସାଙ୍ଗରେ ମୁଁ ଡିବେଟ୍ କରିଛି, ବାରମ୍ବାର କହିଛି। ଆପଣ ସେଇଠି ଦୁଇଟି ଦୃଷ୍ଟାନ୍ତ ଦେଖିଥିବେ। ଆପଣ ଦେଖିଥିବେ ଯେ ଗୋଟେ IT raid ହେଲା, କିନ୍ତୁ ସେଠି ଆପଣ ଦେଖିଲେ ଯେ ବିଜେଡିର ସମର୍ଥକ ଯାଇକିରି ଯାଇ ଘେରିଲେ ନା ଯାଇକିରି ଗୋ କରିକିରି ସେଠି ଯାଇକିରି ବ୍ଲକ୍ କଲେ? କିନ୍ତୁ ଆପଣ ସେ ଦୃଷ୍ଟାନ୍ତ ଦେଖିଥିବେ, ପଦ୍ମପୁର ସହରରେ ଯେତେବେଳେ ଆପଣ ରେଡ୍ଟି ପଡ଼ିଲା, ସେ ସମୟରେ ଆମେ ଦେଖିଲୁ ବଛା ବଛା ସମର୍ଥକ କେନ୍ଦ୍ରମନ୍ତ୍ରୀଙ୍କର ଯାଇକିରି ସେଇ ଜାଗାରେ ପହଞ୍ଚିଲେ। ବଛା ବଛା ଲୋକ ଯାଇକିରି ସେଇଠି ସେ ଏଜେନ୍ସିର ଯୋଉ ଆପଣ ଚାଲିଥିଲା ସେଇଠି ଯେତେବେଳେ ତଦନ୍ତ, ସେଠି ତାକୁ ବ୍ରେକ୍ କଲେ, ତାକୁ ବିଭିନ୍ନ ଉପାୟରେ ତାକୁ ରୋକ କରିବା ପାଇଁ ଚେଷ୍ଟା କଲେ। ମୋର କହିବାର ଅଛି, ସେଇଟା କ'ଣ ପ୍ରମାଣ କରୁଛି? ସେଇଟା ପ୍ରମାଣ କରୁଛି ଆପଣ ଜଣେ ଯାହାକୁ ଗୋଟେ ଏଜେନ୍ସି ଯାହାକୁ ତଦନ୍ତ ପରିସରଭୁକ୍ତ ଜଣେ ଲୋକକୁ କରିଛି, ଆପଣ ତାକୁ ପ୍ରୋଟେକ୍ସନ ପାଇଁ ଯାଉଛନ୍ତି। ଏଠି ସିନା ଆପଣ କହୁଛନ୍ତି ଇଏ ସମର୍ଥକ କି ସମର୍ଥକ।
ମୋର ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ ଲେନିନ ବାବୁ, ଯେ ପ୍ରକୃତରେ ଏଇ ଯୋଉ ଚାରି ଜଣଙ୍କ ଘରେ ରେଡ୍ କରାଯାଇଛି, ଯୋଉମାନେ ବିଜୁ ଜନତା ଦଳର ସମର୍ଥକ ବୋଲି କୁହାଯାଉଛି, ବିଭିନ୍ନ ପଦପଦବୀରେ ଅଛନ୍ତି, ତ ଆପଣ ସିଧା କହିବେ କି ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ରେଡ୍ ବୋଲି?
Please, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆମେ ବାରମ୍ବାର ଦେଖୁଛେ ଯେ ଇଲେକ୍ସନ ଆସିଲେ କିଛି ଉଦ୍ଦେଶ୍ୟମୂଳକ ଭାବେ କିଛି ଷ୍ଟାନ୍ସ ନିଆଯାଉଛି। ହୁଏତ ଏ ଯୋଉ ଚାରି ଜଣଙ୍କ ଉପରେ ହେଇଛି, ଏଇଟା ସେଇ ଷ୍ଟାନ୍ସ ବୋଲି କହିବା ପାଇଁ ମୁଁ ପଛେଇବି ନାହିଁ। ମୋର କହିବାର ଅଛି, ଯଦି ଦୋଷ ଅଛି ଆପଣ ତାକୁ ଧରନ୍ତୁ, କିଏ ମନା କଲା?
ଆଉ
କିନ୍ତୁ କେବଳ ଇଲେକ୍ସନ ବେଳେ ମୁଁ ପୁରା ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଏଇନେ ଦଉଥିଲି।
ନା, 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 ମୋର ନେକ୍ସଟ କ୍ୱେଶ୍ଚିନ୍। ବିଜେପି ସମର୍ଥକଙ୍କ ଘରେ ଯୋଉ ଜିଏସଟି ରେଡ୍ କରାଯାଇଛି, ଓଡ଼ିଶା ସରକାରଙ୍କର ଏଜେନ୍ସି ରେଡ୍ କରିଛନ୍ତି, ଆପଣ ପ୍ରତିଶୋଧ ନେବା ପାଇଁ ତାଙ୍କ ଘରେ ଜିଏସଟି ରେଡ୍ କରିଛନ୍ତି?
ହଁ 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 କାହିଁକି? ଆପଣ ଯୋଉ ଲୋକଟା ଦୋଷ ଭୁଲ କରିଥିବ, ଯଦି ତାଙ୍କ ରେଡ୍ ହେଲା, ରେଡ୍ ହେଇଛି, ଆପଣ ସେଇଟା ତ ଆମର ସେ ରାଉଣ୍ଡ ଦ ଇୟର ଆପଣଙ୍କର ରେଡ୍
ନା, ଆପଣ କାଉଣ୍ଟର କରିବା ପାଇଁ ରେଡ୍ କରିଛନ୍ତି କି?
ବିଲକୁଲ, ଆମର ଆବଶ୍ୟକ କଣ?
ଯେହେତୁ ଚାରି ଜଣ ବିଜୁ ଜନତା ଦଳର ସକ୍ରିୟ କର୍ମୀ ବା ନେତାଙ୍କ ଘରେ ଉପରେ ରେଡ୍ କରାଯାଇଛି, ପ୍ରତିଶୋଧ ନେବା ପାଇଁ ଆପଣ ରେଡ୍ କରାଇଛନ୍ତି କି?
ଆପଣ ଶୁଣନ୍ତୁ, ଗୋଟେ ଆପଣ ଶୁଣନ୍ତୁ, ଗୋଟେ ମନୋରଞ୍ଜନ ବାବୁ, ଆପଣ ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଆପଣ କହନ୍ତୁ, ଗୋଟେ ଜାଗାରେ ଯୋଉଠି ଇନଭେଷ୍ଟିଗେଟିଭ ଏଜେନ୍ସିକୁ ୟୁଜ୍ କରାଯାଉଛି, ଇନଷ୍ଟିଟ୍ୟୁସନାଲାଇଜ କରାଯାଉଛି, ଇଡି ଆଉ ସିବିଆଇ ର କଥାରେ ଯୋଉ ଷ୍ଟାଟିଷ୍ଟିକ୍ସ ଆଜି ଅଛି, ତାକୁ ଆପଣ ଡିନାଇ କରନ୍ତୁ ଯେ 161 ଜଣ ଲୋକ ଭିତରୁ 95 ଭାଗ ହେଲେ ବିରୋଧୀ ଦଳର। ମତେ ଆପଣ କୁହନ୍ତୁ ଯେ କ'ଣ ଖାଲି ବିରୋଧୀ ଦଳର ଲୋକ ହଉଛନ୍ତି କରପ୍ଟ? କାହିଁ, ଯେ ଶାସକ ଦଳର ଲୋକ କ'ଣ କରପ୍ଟ ନୁହନ୍ତି?
କିନ୍ତୁ ଲେନିନ ବାବୁ, ସେ 14ଟି ଦଳ ଭିତରେ ତ ଆପଣ ନାହାନ୍ତି ଯେ ସୁପ୍ରିମକୋର୍ଟ ଯାଇଛନ୍ତି।
କିଏ ମନା କଲା? ନଥାଏ। ମୁଁ ନଥାଏ, କିନ୍ତୁ ଷ୍ଟାଟିସ୍ ଯୋଉଟା ଆମେ ଦେଖୁଛେ ସମଗ୍ର ଦେଶରେ, ମୁଁ ଆପଣଙ୍କୁ ଛାଡ଼ନ୍ତୁ 14ଟି ଦେଶ କଥା, 14ଟି ଦଳ କଥା ଆପଣ ଛାଡ଼ନ୍ତୁ, ମୁଁ ପର ଦିନର ଆପଣଙ୍କୁ ଦେଖେଇବି। ଇଏ କ'ଣ ତା ନା ହିନ୍ଦୁରେ ସେଇଠି ରହିଛି କ'ଣ ନା ଆପଣଙ୍କର ରହିଛି ଏଇ ଯୋଉ ଜାଗାରେ "BJP trying Operation Lotus in Chhattisgarh." ଆପଣ ଏଇଟା ତ ଓଡ଼ିଶାର ମତ ନୁହେଁ, ବର୍ତ୍ତମାନ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ମତଟେ ଆସୁଛି। କିଏ କୋଉଠି ରହିଲା ନ ରହିଲା ସେଇଟା ମାଇନେ ରଖେ ନା। କିନ୍ତୁ ମୁଁ ଯୋଉଟା ଆପଣଙ୍କୁ ଦେଖୁଛି, ଏଇଟା ତ 2 ଦିନ 4 ତାରିଖର ନ୍ୟୁଜ।
ଖାରବେଳ ବାବୁ, ଯେ ସତରେ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରାଯାଉଛି କି? 14ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପାଖରେ ପହଞ୍ଚିଥିଲେ, ପିଟିସନ ନେଇଥିଲେ, ଯଦିଓ ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିଦେଇଛନ୍ତି ବିଭିନ୍ନ କାରଣରୁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଉ ଅନ୍ୟ ଭିନ୍ନ ଢଙ୍ଗରେ ଆସିବ ପିଟିସନ। କିନ୍ତୁ ମୋର ଜାଣିବାର କଥା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ତ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀମାନଙ୍କୁ ଟାର୍ଗେଟ କରାଯାଏ। ଓଡ଼ିଶାରେ ଯେଉଁ ଆୟକର ରେଡ୍ କରାଯାଉଛି, ତା ପଛରେ ସେଇ ଉଦ୍ଦେଶ୍ୟ ଅଛି କି? ଯେହେତୁ ସାରା ଭାରତ ବର୍ଷର ଅଧିକାଂଶ ବିରୋଧୀ ଦଳ ଏଇ ଅଭିଯୋଗଟି ଆଣୁଛନ୍ତି ଯେ ଆମକୁ ଟାର୍ଗେଟ କରାଯାଉଛି, ବିଜେଡ଼ିକୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆପଣ ଟାର୍ଗେଟ କରୁଛନ୍ତି କି ଆୟକର ବିଭାଗ ପକ୍ଷରୁ?
ସାଧାରଣତଃ ଯିଏ ଦୋଷ କରିଥାଏ, ସେ ସବୁବେଳେ କହେ ଯେ ମୁଁ ଦୋଷୀ ନୁହେଁ, ମୋ ଉପରେ ଆକ୍ରୋଶ ରଖି କେମିତି କୁହାହେଉଛି। ଏଇଟା ସବୁବେଳେ କୁହାଯାଇଥାଏ। ଏବେ କୁହାହେଇଛି, ବର୍ତ୍ତମାନ କୁହାହେଉଛି ଯେ ନିର୍ବାଚନ ଆସୁଛି ବୋଲି ହେଲା। ନିର୍ବାଚନ ତ ଆହୁରି ବର୍ଷେ ଅଛି, କେମିତି ଭାବରେ କୁହାଯାଉଛି ଯେ ନିର୍ବାଚନ ଆସିଲା ବୋଲି କୁହାଗଲା? ତେଣୁ ଯେଉଁମାନେ ଏ ଦେଶରେ ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେବା ଉଚିତ। ଯଦି ସେମାନେ ଭାବୁଛନ୍ତି ଯେ ଏଇଟା ଭୁଲ ହେଇଛି, ଅଦାଲତ ଅଛି, ସେ ସେଇଠିକି ଯାଆନ୍ତୁ।
ଅଦାଲତ ତାଙ୍କୁ ମୁକ୍ତ କରିଦେଇପାରେ। ଆପଣ ଦେଖନ୍ତୁ, ଆଜି ଯେଉଁ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ଯିଏ ରାଷ୍ଟ୍ରପତି ଥିଲେ, ତାଙ୍କୁ ତ ଫେର ଗିରଫ କରାହେଇଛି।
ନାଇଁ, ଆମେରିକାର ବ୍ୟବସ୍ଥା ଆଉ ଭାରତ ବର୍ଷର ବ୍ୟବସ୍ଥା ଭିତରେ ଆକାଶ ପାତାଳ ଫରକ।
ତାହେଲେ ସେଠି ବି ରିପବ୍ଲିକାନ ପାର୍ଟି ବାଲା ବଡ଼ ଗଣ୍ଡଗୋଳ କରୁଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଉ ଏଠି ପ୍ରଶ୍ନ ଉଠୁଛି ଯେ କେତେ ଜଣ ଭାରତୀୟ ଜନତା ପାର୍ଟିର ନେତା, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଘର ଉପରେ ଏଇଭଳି ଇଡି ଆଉ ସିବିଆଇ ଚଢ଼ଉ କରିଛି।
ନାଇଁ, ବ୍ୟବସ୍ଥାର କଥା ମୁଁ କହୁନି।
ଇଡି ଆଉ ସିବିଆଇ କେବଳ ବିରୋଧୀ ନେତାଙ୍କ ଘରେ ଚଢ଼ଉ କରିବ କି?
ନା କଣ ଏଠି ବିରୋଧୀ ଦଳମାନଙ୍କ ଉପରେ ଘର ଉପରେ ଚଢ଼ଉ କରାଗଲା ବୋଲି ଜବରଦସ୍ତି ବିଜେପିର ଲୋକଙ୍କ ଉପରେ ବି ଚଢ଼ଉ କରାଯିବ, ଏଇଟା କ'ଣ ଗୋଟେ ଯୁକ୍ତି? ଯଦି ବିରୋଧୀ ଦଳମାନେ ଭାବୁଛନ୍ତି ଯେ କୌଣସି ଭାରତୀୟ ଜନତା ପାର୍ଟିର ଲୋକ ଦୁର୍ନୀତି କରିଛି, ସେଟା ସେ ସିବିଆଇକୁ ଜଣାଉନାହାନ୍ତି।
ତ CBI କଣ ରେଡ୍ କେବଳ ପାଉଛି?
ଇଡିକୁ ଜଣାନ୍ତୁ ଯେ ଏଇଭଳି ଲୋକମାନେ କରୁଛନ୍ତି, ତାଙ୍କ ଉପରେ ଆପଣ ଚଢ଼ଉ କରନ୍ତୁ।
ସିବିଆଇ କଣ କେବଳ ଦୁର୍ନୀତି ବିରୋଧୀ ନେତାଙ୍କ ଘରେ ପାଉଛି? ଆଉ ସମସ୍ତ ବିଜେପି ନେତା କଣ ସାଧୁ ଆଉ ସଚ୍ଚୋଟ?
ହଁ, ପାଇଛି।
କେବଳ ବିରୋଧୀ ନେତାମାନେ ଏ ଦେଶରେ କରପସନ କରୁଛନ୍ତି?
ନାଇଁ, ନ ହେଇପାରନ୍ତି। ମୁଁ ସେଇଥିପାଇଁ କହୁଛି, ଯଦି ବିରୋଧୀମାନେ ଭାବୁଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କିଛି ଲୋକ କରିଛନ୍ତି, ଦୁର୍ନୀତି କରିଛନ୍ତି, ସେ ତାଙ୍କୁ ଜଣାଉନାହାନ୍ତି। ସିବିଆଇକୁ ଆମେ ପୁରା ସମର୍ଥନ କରିବୁ।
ଜଣେଇଲେ କଣ ସିବିଆଇ ରେଡ୍ କରିଦବ? କୋଉଠି ରେଡ୍ କରୁଛି?
କୌଣସି ସେ ଯୋଉ ଦଳର ହଉନା କାହିଁକି।
ତ ଅଭିଯୋଗ କଣ କେବଳ ବିରୋଧୀ ନେତାଙ୍କ ବିରୁଦ୍ଧରେ ଆସୁଛି?
ଆଜ୍ଞା?
ବିଜେପି ବିରୁଦ୍ଧରେ କିଛି ଆସୁନି?
ନା, କହୁନାହାନ୍ତି ନା, ଆସୁଛି। ଯଦି ଧରାଯାଉ ଏଙ୍କ ପାଖରେ କିଛି ପ୍ରମାଣ ଅଛି ବିରୋଧୀମାନଙ୍କ ପାଖରେ, ସେ ସିବିଆଇ କୁ କୁହନ୍ତୁ ଏଇ ଘର ଏଇ ଲୋକ ଉପରେ ଚଢ଼ଉ କର।
ଖାରବେଳ ସବୁ ପ୍ରମାଣ ବିରୋଧୀଙ୍କ ବିରୁଦ୍ଧରେ ମିଳୁଛି, ବିଜେପି ବିରୁଦ୍ଧରେ କିଛି ପ୍ରମାଣ ମିଳୁନି?
ଇଡି କୁ କୁହନ୍ତୁ ଏଇ ଲୋକର ଘର ଉପରେ ଚଢ଼ଉ କର। କହୁନାହାନ୍ତି, ଆମେ ସମର୍ଥନ କରିବୁ। ନା, କିଛି ମିଳୁନି, ଏପର୍ଯ୍ୟନ୍ତ ତ ମିଳିନାହିଁ।
ମତେ ଟିକେ allow କରନ୍ତୁ।
ଆପଣ ଦେଖନ୍ତୁ, କଂଗ୍ରେସ ଥିଲାବେଳେ, ମନମୋହନ ସିଂ ଥିଲାବେଳେ କି ପ୍ରକାର ଦୁର୍ନୀତି ହଉଥିଲା, ମୋଦିଙ୍କ ବେଳେ ସେଇ ଧରଣର କୌଣସି ଦୁର୍ନୀତି ହଉଛି କି କେନ୍ଦ୍ରରେ?
ଲେନିନ ବାବୁ।
ଆପଣ କେବେ ହେଲେ ଦେଖୁଛନ୍ତି କି? ସେ କୋଇଲା ଦୁର୍ନୀତି, ସେ ନାନା ପ୍ରକାର ସବୁ 2G spectrum ଦୁର୍ନୀତି, ସେ ଆଦର୍ଶ ହାଉସିଂ ଦୁର୍ନୀତି, ସେ ଏଇ ଧରଣର ଯୋଉ କମନୱେଲ୍ଥ ଗେମ୍ସ ଦୁର୍ନୀତି, ଏଇଟା ଯୋଉ କଂଗ୍ରେସ ବେଳେ ଯୋଉଟା ହଉଥିଲା, ବିଜେପି ବେଳେ ସେଟା ହଉଛି କି?
ଆଉ ବିଜେପି ସମୟରେ ସେ ଦୁର୍ନୀତି ହଉନି।
ଆପଣ ସେଟା ଦେଖୁଛନ୍ତି କି?
ଲେନିନ ବାବୁ, quickly ଆପଣଙ୍କ point।
ଦେଖନ୍ତୁ, ଦେଖନ୍ତୁ, ଆମେ ଯଦି ଜାର୍ଗନ କରିବା ପାଇଁ କହିବା, ଆମେ ଯଦି ପଲିଟିକାଲ ଜାର୍ଗନ ପାଇଁ କହିବା, ତାହେଲେ ମୋର ସେଥିରେ କିଛି କହିବାର ନାହିଁ।
ଜବରଦସ୍ତି କହିବେ ତାଙ୍କ ଉପରେ ହେଲା ବୋଲି ୟାଙ୍କ ଉପରେ ବି ଜବରଦସ୍ତି କର, କେମିତି ହେଇପାରିବ?
2G ଶୁଣିଥିଲେ, 3G ଶୁଣିଥିଲେ, 5G ଶୁଣିଥିଲେ। ଆଜି ଡେଟ୍ରେ ସେ କେସ୍ର ଷ୍ଟେଟସ୍ କ'ଣ? ଆଜି ଡେଟ୍ରେ କିଛି ପ୍ରାମାଣିକ ତଥ୍ୟର ସହ ସେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆ ହେଲା କି? ହେଲା ନାହିଁ। ଆପଣ ଖାଲି ଏ କେସ୍ରେ ନୁହେଁ, ଅନେକ କେସ୍, ଆପଣ 50 କେସ୍ ଏଇନେ ମୁଁ ଚର୍ଚ୍ଚା କରିପାରିବି ଯୋଉଥିରେ ଡିଣ୍ଡିମା ପିଟା ହେଲା, କିଛି ହେଲା ନାହିଁ। ଆଉ ଯୋଉ ଖାରବେଳ ଭାଇ ସିନିୟର ଲୋକ, ମୁଁ ତିନି ଚାରୋଟି ନାଁ ନେବି ଯୋଉମାନେ ଭାରତୀୟ ଜନତା ପାର୍ଟିର, ଯୋଉମାନଙ୍କ କେସ୍ ସିବିଆଇ ନେଇଥିଲା, ବର୍ତ୍ତମାନ ସେମାନେ ଖୁଲେଆମ ବୁଲୁଛନ୍ତି, ତାଙ୍କର କିଛି ହେଇନି। ମୁଁ ଆପଣଙ୍କୁ ପଚାରିବି, ମଧ୍ୟପ୍ରଦେଶର ଯିଏ ପୂର୍ବତନ ଏଡୁକେସନ ମିନିଷ୍ଟର ଲକ୍ଷ୍ମୀକାନ୍ତ ଶର୍ମା, ତାଙ୍କୁ ସିବିଆଇ ଆରେଷ୍ଟ କରିଥିଲା, ଆଜି ସେ କେସ୍ କୋଉଠି ଅଛି? ଆପଣଙ୍କର ସୁରେନ୍ଦ୍ର ପାଟୁଆ ଯିଏ ଏଇ 14ରୁ 21 ଭିତରେ ତାଙ୍କୁ ସିବିଆଇ ଧରିଥିଲା, ସର୍ଚ୍ଚ କରିଥିଲା, ସିଏ ଆଜି କୋଉଠି ଅଛନ୍ତି? ମୋହନ କାମ୍ବୋଜ, ସିଏ ଆଜି କୋଉଠି ଅଛନ୍ତି? ପିବିଏସ୍ ଶର୍ମା, ସିଏ ଆଜି କୋଉଠି ଅଛନ୍ତି? ୟଦୁରପ୍ପା, 100 କୋଟିରୁ ଉର୍ଦ୍ଧ୍ୱ ଆଲିଗେସନ ରହିକିରି ତାଙ୍କ ବିରୁଦ୍ଧରେ ଆଲିଗେସନ ଆସିଥିଲା, ଆଜି ସେ ଲିଡ୍ କରୁଛନ୍ତି କର୍ଣ୍ଣାଟକାରେ। ମୋର କହିବାର ଅଛି, ଖାଲି କହିଦେଲେ ହୁଏନି, ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେଇକିରି ସେ ଯେକେହି ବି ଦୋଷୀ ହଉ, ସେ ମୋ ଦଳର ହଉ କିମ୍ବା ଖାରବେଳ ଭାଇଙ୍କ ଦଳର ହଉ, କିନ୍ତୁ ଆପଣଙ୍କୁ ତଥ୍ୟଗତ ପ୍ରମାଣ ସହିତ ଲୋକଙ୍କ ସାଙ୍ଗରେ ଯାଇକିରି ତାଙ୍କୁ ଆଇନର ଜାଲ ଭିତରେ ପୁରେଇବେ। ଆପଣ ଆଇନର ଜାଲ ଭିତରେ ପୁରେଇ ଆପଣ ଶାସନର ବାଗଡୋର ଧରିବା ପାଇଁ ଇଚ୍ଛା କରିବେ, ଆଇନର ଜାଲ ଭିତରେ ପୁରେଇ ଆପଣ ସାମ୍ନା ପ୍ରତିପକ୍ଷକୁ ପାଟି ଚୁପ୍ କରିବାକୁ ବାଧ୍ୟ କରିବେ, ମୁଁ କାହିଁ ଭାବୁନି ଏଇଟା ଆଇନର ଶାସନ ବୋଲି ବୋଲେଇବ।
ହଁ, ନାଇଁ, ନିଶ୍ଚିତ ଭାବରେ ଆଇନର ଶାସନ ବୋଲେଇବନି। ଆମେ ସବୁବେଳେ କଥା କଥାକେ କହୁ ଆଇନ ତା ବାଟରେ ଯିବ।
ମୁଁ ତାର ଉତ୍ତର କିଛି ଦେବି କି?
କିନ୍ତୁ ଆଇନ ତା ବାଟରେ ଯାଏନି, ଆଇନକୁ ତା ଗୋଟିଏ ବାଟରେ ଯିବା ପାଇଁ ଛାଡ଼ି ଦିଆଯାଏ।
ମୁଁ ତାର ଉତ୍ତର କିଛି ଦେବି କି?
ଖାରବେଳ ବାବୁ, ଲାଷ୍ଟ କମେଣ୍ଟ।
ମୁଁ ଏତିକି କହୁଛି, ଏ ରାଜା ଗିରଫ ହେଇକି ଜେଲରେ ନଥିଲେ 2 ବର୍ଷ? ଏ ଯୋଉ ସିଦ୍ଧାନ୍ତ ବେଉରିଆ ଯିଏ ଟେଲକମର ସେକ୍ରେଟାରୀ ଥିଲେ, ସେ ଜେଲରେ ସେ ନଥିଲେ ଅତୀତରେ? ଏଇଭଳି ଭାବରେ ଯେଉଁମାନେ ସବୁ ବଡ଼ ବଡ଼ ଲୋକମାନେ ଥିଲେ, ସେମାନେ ଜେଲକୁ ଯାଇନାହାନ୍ତି? କାନିମୋଝି ଯିଏକି ହେଉଛନ୍ତି ତାଙ୍କର ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଭଉଣୀ, ସେ ଜେଲରେ ନଥିଲେ?
ସାର୍, ଏ ରାଜା ଏ ରାଜାକୁ କ୍ଲାରିଟି ମିଳିଯାଇଛି।
ତେଣୁ ଏଇ ଯୋଉ କହିଦଉଛନ୍ତି ଯେ କେହି ନଥିଲେ, ଛାଡ଼ି ଦିଆଗଲା, କେମିତି ଛାଡ଼ି ଦିଆଗଲା?
ଏ ରାଜା ଆଉ ଲିଗାଲ ଛନ୍ଦରେ ନାହାନ୍ତି ସାର୍।
ଏମାନେ ତ ସବୁ ଜେଲରେ ଥିଲେ।
ଏ ରାଜା କଥାଟା ଟିକେ ରିଭିଜିଟ୍ କରନ୍ତୁ, ଆପଣ ଅପଡେଟେଡ ଲୋକ। ଏ ରାଜାଙ୍କୁ କିଛି ଦଣ୍ଡ ମିଳିନାହିଁ, କାନିମୋଝିଙ୍କୁ କିଛି ଦଣ୍ଡ ମିଳିନାହିଁ। ଆମେ ଅନେକ ଥର ଶୁଣିଲୁ, ଗୋଟେ ସରକାର ବଦଳିଲା, 2G, 3G, 5G, ଅମୁକ ଜି ତମୁକ ଜି, କିନ୍ତୁ କିଛି ତାର ପ୍ରାମାଣିକ ତଥ୍ୟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆମର କହିବାର ଅଛି, ଏଇଟା ସତ କରପସନ ବ୍ୟାଧି, ଏଇଟା ସତ ଏଜେନ୍ସି ମାନଙ୍କର ଦାୟିତ୍ୱ ତାଙ୍କୁ ଧରିବା ପାଇଁ, କିନ୍ତୁ ବାସ୍ତବରେ ସେଇଟା ହଉଛି କି? ସେଇଟା ହଉନାହିଁ।
କାରଣ ମୁଁ ଏଣ୍ଡ କରିବି।
ହଁ, ମୁଁ ଏ କଥା କହୁଛି ଯେ ଯେଉଁଭଳି ଭାବରେ ସାଧାରଣ ଭାବରେ ଗୋଟେ ହେଇଥିଲା ଯେ ଗୋଟେ ଟେଣ୍ଡର ନୋଟିସ୍ ବାହାରିଥିଲା, ଟେଣ୍ଡର ନୋଟିସ୍ର ଗୋଟେ ଡେଟ୍ ଥିଲା, ସେ ଡେଟ୍ ପୂର୍ବରୁ କୁହାଗଲା ଯେ ନାଇଁ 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 ନାଇଁ, ଏପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନେ ବି ପୁଣି ସେ ଟେଣ୍ଡରରେ ଆସିପାରିବେ। ଏଇ ଯେଉଁ କଥା ସବୁ ହେଲା, ଏଇଥିପାଇଁ ରାଜାଙ୍କୁ ଗିରଫ କରାହେଇଥିଲା, କାଣି ମୋଝିଙ୍କୁ ସେଇଥିପାଇଁ ଗିରଫ କରାହେଇଥିଲା। ହେଇନି ନୁହେଁ, ଏଟା ହେଇଛି, କିନ୍ତୁ ଆପଣ ମାନିବେନି, କହିବେ ନା କିଛି ହେଇନି। ସେଥିରେ ମୁଁ ଆଉ କି ପ୍ରକାର ଯୁକ୍ତି କରିପାରିବି?
ନା, ବିରୋଧୀ ନେତା ହିସାବରେ
ହେଇନି।
ଆଜ୍ଞା, 95 ଭାଗ ସରକାର, ଆପଣ 95 ଭାଗ ବିରୋଧୀ ଦଳ ନେତାଙ୍କୁ ଆପଣ ବାନ୍ଧିବେ।
ତେଣୁ କରିକି ଏଟା ସବୁ ହେଇଛି।
ମାନେ ମୁଁ ଏଇଟା ମନା କରୁନାହିଁ ଯେ ଆପଣ ଆଇନର ଶାସନ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଯାହାକୁ ଧରୁଛନ୍ତି ସେ ବିରୋଧୀ ଦଳର ଲୋକ, ଆପଣ ଶାସକ ଦଳର ଲୋକ। ଆଉ ସବୁଠାରୁ ଦୁଃଖର କଥା, ସେଇ କରପ୍ଟ ଲୋକ ଯେତେବେଳେ ପଳଉଛି, ତା ଦଳ ବଦଳେଇ ଦଉଛି, ସିଏ ମହାପୁରୁଷ ହେଇଯାଉଛି। ଆମେ ଆଶ୍ଚର୍ଯ୍ୟ ସେ ଜିନିଷ ଦେଖିକିରି।
ଓକେ।